ବୃଦ୍ଧ ଦମ୍ପତିଙ୍କ ଘରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ସୁନା ଅଳଙ୍କାର ସହ ଚୋରି କରିନେଲେ ବହୁ ଟଙ୍କା ପଇସା। ବ୍ରହ୍ମପଦର ଗାଁରେ ବୃଦ୍ଧ ଦମ୍ପତିଙ୍କ ଘରେ ପଶି ଏଭଳି ଲୁଟ୍ କରିଛନ୍ତି ଲୁଟେରା। ଆଉ ଏହାପରେ ଲୁଟେରାକୁ ଗିରଫ କରିଛି ପୋଲିସ। ତେବେ ଅଭିଯୁକ୍ତଠାରୁ ଚୋରି ହୋଇଥିବା ସମସ୍ତ ସୁନା ରୂପା ଅଳଙ୍କାରକୁ ଜବତ କରିଛି ପୋଲିସ। ତେବେ ଗିରଫ ଅଭିଯୁକ୍ତ ଜଣକ ସେହି ଗାଁର ସମ୍ପୃକ୍ତ ଦମ୍ପତିଙ୍କର ପଡୋଶୀ ବୋଲି ଜଣାପଡ଼ିଛି। ତେବେ ପଡୋଶୀ ହୋଇ ସବୁକିଛି ତଥ୍ୟ ରଖିଥିଲେ ନିଜର ପଡୋଶୀ ବିଷୟରେ। ଆଉ ଘରେ ନଥିବାର ସୁଯୋଗ ନେଇ ଏଭଳି ପଦକ୍ଷେପ ନେଇଛନ୍ତି ପଡୋଶୀ ଜଣକ। ତେବେ ଅଭିଯୋଗକାରୀ ସଞ୍ଜୁ ସେଠୀଙ୍କର ଘରର ସିନ୍ଧୁକ ଭାଙ୍ଗି ଚୋରି କରିଥିଲେ ଏହି ପଡୋଶୀ ବଳରାମ ସେଠୀ ନାମକ ଯୁବକ, ଯାହାକୁ ନେଇ ଥାନାରେ ଅଭିଯୋଗ ପରେ ସମ୍ପୃକ୍ତ ବଳରାମକୁ ଏବେ ଗିରଫ କରିଛି ପୋଲିସ। ଶେଷରେ ଗିରଫ ଅଭିଯୁକ୍ତକୁ ଏବେ କୋର୍ଟ ଚାଲାଣ କରାଯାଇଛି। ତେବେ ଅଭିଯୁକ୍ତ ଜଣକ କେବଳ ବୃଦ୍ଧ ଦମ୍ପତିଙ୍କ ଘରୁ ଚୋରି କରିଛି ନା ଅନ୍ୟ କାହା ଘରେ ବି କଳାକନା ବୁଲାଇଛି, ଯାହାକୁ ନେଇ ଏବେ ତଦନ୍ତ କରୁଛି ପୋଲିସ। ଭଞ୍ଜନଗରରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।